ଅଗଷ୍ଟ 31 ତାରିଖ ପୂର୍ବରୁ ଶିକାରୀଙ୍କ ସୁରକ୍ଷା ପାଇଁ ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ। ଶିକାରୀମାନେ ଶିମିଳିପାଳ ଅଭୟାରଣ୍ୟ ଭିତରେ ପଶି ବନ୍ଧୁକ ସାହାଯ୍ୟରେ ବନ କର୍ମଚାରୀଙ୍କୁ ହତ୍ୟା, ଜନ୍ତୁ ଶିକାର ବଢ଼ୁଥିବାରୁ ଏହାକୁ ପ୍ରତିହତ କରିବାକୁ ବନ ବିଭାଗ ଓ ପୋଲିସ ବିଭାଗ ମିଳିତ ଉଦ୍ୟମରେ ଶିମିଳିପାଳ ସଂଲଗ୍ନ ଅଞ୍ଚଳବାସୀଙ୍କ ନିମନ୍ତେ ବନ୍ଧୁକ ସମର୍ପଣ ଅଭିଯାନ ଆରମ୍ଭ କରାଯାଇଛି। ଏ ପରିପ୍ରେକ୍ଷୀରେ କରଞ୍ଜିଆ ବ୍ଲକର ଚାରୋଟି ପଞ୍ଚାୟତ ପାଟବିଲ, କୋଳିପଶି, ବଡ଼ଗାଁ ଓ ଦୁଧିଆଣୀରେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ସୁଚନ୍ଦ୍ର ମହାଳିକ, ପାଞ୍ଚପୀଢ଼ ଉପଖଣ୍ଡ ଭାରପ୍ରାପ୍ତ ପୋଲିସ ଅଧିକାରୀ ଗୋକୁଳାନନ୍ଦନ ସାହୁ, ଦୁଧିଆଣୀ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି, କେନ୍ଦୁମୁଣ୍ଡି ବନାଞ୍ଚଳ ଅଧିକାରୀ ଘାସିରାମ ପାତ୍ର ଉପସ୍ଥିତ ରହିଥିଲେ। ସେହିପରି ଠାକୁରମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସଚେତନତା ବୈଠକରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବରେ ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀ ଗୋକୁଳାନନ୍ଦ ନାୟକ, କରଞ୍ଜିଆ ବନଖଣ୍ଡ ଏସିଏଫ୍ ଫାଲ୍ଗୁନି ବେହେରା, ମଦନ ମହାନ୍ତ, ଠାକୁରମୁଣ୍ଡା ଥାନା ଆଇଆଇସି ରଞ୍ଜୁ ହସିନା କୁଲ୍ଲୁ, ଠାକୁରମୁଣ୍ଡା ରେଞ୍ଜର କିଶୋର ପାଣିଗ୍ରାହୀ, ଠାକୁରମୁଣ୍ଡା ବନ୍ୟପ୍ରାଣୀ ରେଞ୍ଜର ଦୁର୍ଗାଚରଣ ବାସ୍କେ, କେନ୍ଦୁମୁଣ୍ଡି ରେଞ୍ଜର ଘାସିନାଥ ପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ଠାକୁରମୁଣ୍ଡା ସରପଞ୍ଚ ଆଲୋକ ଦଙ୍ଗ, ତରାମରା ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ, ସିଲେଇବେଡ଼ା ସରପଞ୍ଚ ପେଲଙ୍ଗ ହୋ, ହାତୀଗୋଡ଼ା ସରପଞ୍ଚ ଦଶମା ସାଇ ପ୍ରମୁଖ ଉପସ୍ଥିତ ଥିଲେ। ବେଆଇନ ଭାବେ ଘରେ ବନ୍ଧୁକ ରଖିବା ଦଣ୍ଡନୀୟ ଅପରାଧ ଅଟେ। ଏଣୁ ବନ୍ଧୁକ ରଖିଥିବା ବ୍ୟକ୍ତିମାନେ ଆସନ୍ତା ମାସ 31 ତାରିଖ ପୂର୍ବରୁ ସ୍ଥାନୀୟ ସରପଞ୍ଚ, ମେମ୍ବର ମାଧ୍ୟମରେ କରଞ୍ଜିଆ, ଖୁଣ୍ଟା, ଉଦଳା, କପ୍ତିପଦା, ଠାକୁରମୁଣ୍ଡା, ଯଶୀପୁର, ବାଙ୍ଗିରପୋଷି, ବାରିପଦା ସଦର ଥାନାରେ ବନ୍ଧୁକ ସମର୍ପଣ କରିଦେବାକୁ ମିଳିତ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଥିଲା। ବନ୍ଧୁକ ସମର୍ପଣ କରିଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାର ଦଣ୍ଡ ଦିଆଯିବ ନାହିଁ ବୋଲି ସୂଚନା ପ୍ରଦାନ କରାଯାଇଛି। ଏନେଇ ମିଳିତ ବିଭାଗ ପକ୍ଷରୁ ଏକକାଳୀନ ସଚେତନତା ରଥ ବିଭିନ୍ନ ଗ୍ରାମରେ ପରିକ୍ରମା କରୁଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବେନ୍ଦୁ ଶେଖର ରିପୋର୍ଟ, SPN news.